ମଧୁବାବୁ ଜୟନ୍ତୀ ପାଳନ ନେଇ କରଞ୍ଜିଆ ଓକିଲ ସଂଘର ପ୍ରସ୍ତୁତି ବୈଠକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓକିଲ ସଂଘ ପକ୍ଷରୁ ଆସନ୍ତା 28 ତାରିଖ ମଧୁବାବୁ ଜୟନ୍ତୀ ବା ଅଧିବକ୍ତା ଦିବସ ପାଳନ ସମ୍ପର୍କରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କଚେରୀ ପରିସରରେ ଥିବା ଓକିଲ ସଂଘ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଥିବା ବେଳେ ସଂଘ ସଭାପତି ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି ସଭାପତିତ୍ୱ କରିଥିଲେ। ତେବେ ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାରରେ ଆବଶ୍ୟକ ଅନୁଯାୟୀ ରକ୍ତ ନଥିବାରୁ ଲକ୍ଷ୍ୟ ରଖି ଦିବସ ପାଳନ ପରିପ୍ରେକ୍ଷୀରେ ସର୍ବସମ୍ମତି କ୍ରମେ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯିବାର ନିଷ୍ପତ୍ତି ସହ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୁଖ୍ୟ ନ୍ୟାୟାଳୟର ମୟୂରଭଞ୍ଜ ପୋର୍ଟଫୋଲିଓ ଜଜ୍ ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର ଯୋଗଦେବାର ସ୍ଥିରୀକୃତ କରାଯାଇଛି। ଉକ୍ତ ବୈଠକରେ ସଂଘ ସମ୍ପାଦକ ଶ୍ରୀ ଦିବ୍ୟପ୍ରସାଦ ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ସରୋଜ କୁମାର ରାଉଳ, ସଭ୍ୟ ମହମ୍ମଦ ଫିରୋଜ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.